କଣ୍ଟାବାଞ୍ଜି ଓ ହିଞ୍ଜିଳିକୁ ନେଇ ନବୀନଙ୍କ ଏକ୍ସ ପୋଷ୍ଟର କଡ଼ାଗଣ୍ଡା ହିସାବ ଦେଲେ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ କହିଛନ୍ତି, ଏକ୍ସ ପୋଷ୍ଟ ଉପରେ ସନ୍ଦେହ ପ୍ରକଟ ହେଉଛି। 24 ବର୍ଷ ଧରି ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୋଟ ଦେଇ ଆସୁଥିଲେ, ହେଲେ ତାଙ୍କର ଆଉ ସେହି ନୀତି ଆଦର୍ଶ ନାହିଁ। ଲୋକ ଏବେ ତାଙ୍କୁ ହୃଦୟରୁ ବାହାର କରିଦେଇଛନ୍ତି। ସରକାର ନବୀନ ବାବୁଙ୍କ ହାତରେ ଥିଲା, ଷ୍ଟ୍ରଙ୍ଗ ରୁମ୍ରେ ଭୋଟରଙ୍କ ମତ ସଂରକ୍ଷିତ ରହିଥିଲା। ଆଉ ଆଜି ସେ କହୁଛନ୍ତି ଯେ ପୂର୍ବତନ ପ୍ରଶାସନ ପ୍ରତି ଆସ୍ଥା ହରାଇ ଦେଇଥିଲେ। ଏହା କହିବାର ମାନେ କ'ଣ? ଆଉ ଏଠି କିଏ ପଛପଟୁ ଛୁରୀ ମାରିଲା, ସେ ଏବେ ଭାବି ନିଅନ୍ତୁ।
24 ବର୍ଷର ବିଗତ ଓଡ଼ିଶାରେ ଦୁଃଖ ବି ଲାଗ୍ସି ଆଉ ଖୁସି ବି ଲାଗ୍ସି କି ସେ ଯାହା ବି କହୁଛନ୍, ତପସ୍ୟା କରିଥିଲେ 12 ବର୍ଷ, ଆଉ 12 ବର୍ଷର ତପସ୍ୟାକୁ ବିଜେପି ଶକୁଆପୁଡ଼ାରେ ଉଡ଼େଇ ଦେଲେ। ମାନେ ଲୋକଙ୍କୁ ସେ ଜଣେଇ ଦେବାକୁ ଚାହୁଁଛନ୍, ସାର୍ଟିଫିକେଟ୍ ଦଉଛନ୍ ଯେ ଯେନ୍ କାର୍ଯ୍ୟ ସେମାନେ କେବଳ ପ୍ରଶାସନିକକୁ ନେଇକରି ତାଙ୍କ ଟଙ୍କାର ପ୍ରଲୋଭନ ଦେଖେଇକିରି ଆଉ ତାଙ୍କର ନିଜ ହାତରେ କରିପାରୁଥିଲେ, ସେଇ କଥା ସେ ପ୍ରମାଣ କରି କହିଦେଉଛନ୍। ଏବେ ଯେନ୍ତା ଗୋଟେ ଟ୍ୱିଟ୍ କରିଛନ୍ କଣ୍ଟାବାଞ୍ଜି ବିଧାନସଭାର ନେତୃତ୍ୱକେ ନେଇକରି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ କଣ୍ଟାବାଞ୍ଜି ସିଟ୍କୁ ଲଢ଼ବା ପାଇଁ ଗଲେ, କଣ୍ଟାବାଞ୍ଜିର ଲିଷ୍ଟ ତାଙ୍କର ପାଖରେ ଥିଲା କି ନାଇଁ ଥିଲା? କଣ୍ଟାବାଞ୍ଜି ସିଟ୍କୁ ଯେତେବେଳେ ନବୀନ ବାବୁ ଯାଇକରି ଲଢ଼ିଲେ, ସେତେବେଳେ ସେ ନିଜେ ନାମାଙ୍କନ ପତ୍ର ଦାଖଲ କଲାବେଳେ ସାଇନ୍ କଲେ କି ନେଇ କରି? ନିଶ୍ଚିତ ଭାବରେ କଲେ। ସେ ସମୟରେ କଣ୍ଟାବାଞ୍ଜି ବିଧାନସଭାରେ ନବୀନ ବାବୁଙ୍କର ପ୍ରଶାସନିକ ଦାୟିତ୍ୱ ଥିଲା, କାରଣ ମୁଖ୍ୟମନ୍ତ୍ରୀ ସେ ସେତେବେଳେ ଥିଲେ। ନିଶ୍ଚିତ ଭାବରେ ସେ ଗୋଟେ ପ୍ରମାଣ କରୁଛନ୍ ଆଜି ଯେ ଷଡ଼ଯନ୍ତ୍ର, ମାନେ ସେ ସାରା ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ସରକାର ଚଲେଇଛନ୍, ଷଡ଼ଯନ୍ତ୍ର କରୁଥିଲେ, ସେ ପ୍ରମାଣ କରିଦେଉଛନ୍ କି ଷଡ଼ଯନ୍ତ୍ର ହେଲା।
ଦଳ ଛାଡ଼ି ଗୋଟିଏ ପରେ ଗୋଟିଏ ନେତା ନବୀନଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ର ହେଉଥିବା କହି ଆସୁଥିବା ବେଳେ ଏବେ ନବୀନ ତାଙ୍କୁ ନେଇ ଗୁଜବ ଓ ଅପପ୍ରଚାର କହି ଏକ୍ସରେ ପୋଷ୍ଟ କରିବା ପରେ ରାଜ୍ୟ ରାଜନୀତିରେ ତାତି ବଢ଼ିଯାଇଛି। କିଏ କରିଥିଲା ନବୀନଙ୍କ ବିରୋଧରେ ଷଡ଼ଯନ୍ତ୍ର? ଦଳ ଭିତରେ ନା ବାହାରେ? କାହିଁକି ନବୀନ ଥିଲେ ଏତେ ଦିନ ନୀରବ? ନା କାହାକୁ ବଞ୍ଚାଇବା ପାଇଁ ଏହି ପୋଷ୍ଟ, ତାକୁ ନେଇ ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ନିଜ ଦଳ ଭିତରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ବିରୋଧୀ ଏଥିରେ ବି କାଣ୍ଟଛାଣ୍ଟ ହୋଇଥିବା କହିବା ପରେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହା ନବୀନଙ୍କ ସ୍ୱମତ ତ ନା ଆଉ କାହାର ମତ, ନା ନବୀନ ଆଉ କାହାକୁ ବଞ୍ଚାଇବାକୁ ଯାଇ ନିଜେ ବ୍ୟବହାର କରିଥିବା ଶବ୍ଦରେ ନିଜେ ଛନ୍ଦି ହୋଇଗଲେ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।